ଏବେ ଦିନକୁ ଦିନ ମୋବାଇଲ ଫୋନ୍ ଚୋରି ବେଶ୍ ବୃଦ୍ଧି ପାଉଛି। ଅସାବଧାନତା ଯୋଗୁଁ ଲୁଟେରାମାନେ ଅତି ଚତୁରତାର ସହ ମୋବାଇଲ ଫୋନ୍ ଲୁଟି ନେଉଛନ୍ତି। ଏଭଳି ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ଲାଲବାଗ ଥାନା ପୋଲିସ। ଏ ଘଟଣାରେ ଗ୍ୟାଙ୍ଗର ଜଣେ ସଦସ୍ୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର। ଡିସିପିଙ୍କ ସୂଚନା ମୁତାବକ, ଗତ କିଛି ଦିନ ତଳେ ଶେଖ ବଜାର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୋବାଇଲ ହଜିଯାଇଥିବା ଲାଲବାଗ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅନୁସନ୍ଧାନ ଆରମ୍ଭ କରିଥିଲା ପୋଲିସ। ପରେ ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଥିଲା। ଆଉ ମୋବାଇଲ ଚୋରିରେ କଟକ ସାଇଲୋ ଗୋବିନ୍ଦପୁର ଅଞ୍ଚଳର ସରୋଜ ବେହେରା ଓରଫ ମୁନ୍ନାକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ମୁନ୍ନା ନିକଟରୁ ପାଖାପାଖି 22ଟି ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ତେବେ ଘଟଣାର ତଦନ୍ତ କରୁ କରୁ 40ରୁ ଉର୍ଦ୍ଧ୍ୱ ମୋବାଇଲ ଉଦ୍ଧାର କରିଛି ପୋଲିସ।
ମୂଲ୍ୟବାନ ଗୋଟେ ଗ୍ୟାଜେଟ୍ ତାହା ନୁହେଁ, ତାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ସେଠି ଥାଇପାରେ। ଇମ୍ପୋର୍ଟାଣ୍ଟ ତାର ଆକାଉଣ୍ଟ, ମାନେ ଆଜିକାଲି ସବୁ ଜିନିଷ ଅନଲାଇନ୍ ହେଉଛି ଏବଂ ଏଇ ଯେଉଁ ମିସିଂ ହେଉଛି ମୋବାଇଲ କିମ୍ବା ଚୋରି ହେଉଛି, ତାର ମିସୟୁଜ୍ ହେବାର ବି ଗୁଡ଼ାଏ ଚାନ୍ସେସ୍ ଅଛି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଦେଖିଛୁ ସବୁ ଜାଗାରେ ତାର ମିସୟୁଜ୍ ହୁଏ। ତ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଇଭେନ୍ if ଗୋଟେ ଛୋଟ ମୋବାଇଲ ମିସିଂ ରିପୋର୍ଟଟେ ଆସିଲେ ବି ତାକୁ ସିରିୟସଲି ନିଆଯାଉ। Information from different police stations ତାକୁ କଲେକ୍ଟ କରି, ସମସ୍ତ ପୋଲିସ ଷ୍ଟେସନର କଲେକ୍ଟ କରି ଆମର ସାଇବର ସେଲ୍ ସହାୟତାରେ ରିକଭର କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି ଏବଂ
ମୁନା ନାଁରେ ଏକାଧିକ ମାମଲା ରହିଥିବା ବେଳେ ସେ ଜଣେ ହାର୍ଡକୋର୍ ମୋବାଇଲ ଲୁଟେରା ବୋଲି ଜାଣିବାକୁ ପାଇଛି ପୋଲିସ। ତେବେ ମୁନା ମୋବାଇଲ ଲୁଟି ନେଇ ଅନ୍ୟ ସ୍ଥାନରେ ବିକ୍ରି କରୁଥିବାର ମଧ୍ୟ ସୁରାକ ପାଇଛି। ଏ ଗ୍ୟାଙ୍ଗରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ତନାଘନା ଚଳାଇଛି ପୋଲିସ। ସେ କି ପେଡ୍ ସେଟ୍ ହେଉ ବା ଆଣ୍ଡ୍ରଏଡ୍, ଏସବୁ ମୋବାଇଲ ହଜିଯାଇଥିବା ରିପୋର୍ଟକୁ ଆଧାର କରି ଅନୁସନ୍ଧାନ କରାଯିବ। ଆଉ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ହଜିଯାଇଥିବା ବା ଚୋରି ହୋଇଥିବା ମୋବାଇଲ ଫୋନ୍କୁ ଉଦ୍ଧାର କରାଯିବ। ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଅତି ସହଜରେ ଲୁଟେରାମାନଙ୍କୁ ଧରିହେବ। ଏନେଇ ସହରର ବିଭିନ୍ନ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଅନ୍ୟପକ୍ଷରେ ଉଦ୍ଧାର କରାଯାଇଥିବା ମୋବାଇଲ ଫୋନ୍କୁ ତଦାରଖ କରି ଏହାର ମାଲିକମାନଙ୍କୁ ଏକ ମେଳା ଦ୍ୱାରା ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର। ପ୍ରେସମିଟ୍ରେ 3 ନମ୍ବର ଜୋନ୍ର ଏସିପି ତାପସ ପ୍ରଧାନ, ଲାଲବାଗ ଥାନା ଆଇଆଇସି ରବିନାରାୟଣ ଭଞ୍ଜ ଉପସ୍ଥିତ ରହିଥିଲେ।
ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରାହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଆରାଉଣ୍ଡ 45ଟି ଏକ୍ସପେନ୍ସିଭ୍ ଆଣ୍ଡ୍ରଏଡ଼୍ ସେଟ୍ ଆମର ଜବତ ହେଇଛି। ଫାର୍ଷ୍ଟ ଗୋଟେ କେସ୍ ହେଇଥିଲା ଲାଲବାଗ PS case number 108/2022, ଗୋଟେ ସ୍ନାଚିଂ ହେଇଥିଲା ମୋବାଇଲ। ସେଇ କେସ୍ର ଇନଭେଷ୍ଟିଗେସନର କ୍ରମରେ ଲାଲବାଗ PS ଗୋଟେ ଆକ୍ୟୁଜ୍ଡକୁ ଡିଟେନ୍ କରି ତାର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲେ। ସେଇ ଯେଉଁ ଇଣ୍ଟରୋଗେସନ୍, ସଷ୍ଟେନ୍ ଇଣ୍ଟରୋଗେସନ୍ ପରେ ଲାଲବାଗ ପିଏସ୍ର ସେଇ ଏକ୍ୟୁଜ୍ ପାଖରୁ ଆରାଉଣ୍ଡ 20ଟି ମୋବାଇଲ ଆମେ ସିଜର କରିଛୁ।
ସହରରେ ପ୍ରବଳ ସଂଖ୍ୟାରେ ମୋବାଇଲ ଚୋରି ହେଉଥିବାରୁ ଚୋରମାନଙ୍କ ଗତିବିଧି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। କଟକର ସତ୍ୟଦେବଙ୍କର ରିପୋର୍ଟ, ୟୁପି ନ୍ୟୁଜ୍।